ଚେକ୍ ଡ୍ୟାମ ନିର୍ମାଣ ଓ ନଦୀ ଜଳ ସଂରକ୍ଷଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କଲା ଉପକୂଳ ଓଡ଼ିଶା ବିକାଶ ପରିଷଦ। ଜଗତସିଂହପୁର ଜିଲ୍ଲାର ଦେବୀ ଦଳଠାରେ ଦେବୀ ନଦୀରେ ବୃହତ୍ ଜଳଭଣ୍ଡାର ନିର୍ମାଣ, ପାଟଣୀ ଗାଁଠାରେ ଦେବୀ ନଦୀର ଶାଖା ସିଠାଳ ନଦୀରେ କରଞ୍ଜ, ପଳାସା ଓ ଶାଖା କନ୍ଦଳା ନଦୀର ବିଳାସୁଣୀଠାରେ ଏବଂ ମହାନଦୀର ବିଭିନ୍ନ ସ୍ଥାନରେ ଚେକ୍ ଡ୍ୟାମ ନିର୍ମାଣ ପାଇଁ ଉପକୂଳ ଓଡ଼ିଶା ବିକାଶ ପରିଷଦ ଜଗତସିଂହପୁର ଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ବର୍ଷକରେ 2 ମାସ ନଦୀର ପାଣି ପ୍ରବାହିତ ହେଉଛି, ଅବଶିଷ୍ଟ 10 ମାସ ଶୁଖିଲା ପଡୁଛି। ଖରାଦିନେ ଭୂତଳ ଜଳସ୍ତର କ୍ରମାଗତ ଭାବେ ହ୍ରାସ ପାଉଛି। କୂଅ ପୋଖରୀ ଶୁଖିଯିବା ସହ ନଳକୂପରୁ ପାଣି ବାହାରୁ ନାହିଁ। ପାଣି ଅଭାବ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛନ୍ତି। ଆଗାମୀ ଦିନରେ ଜଳ ସମସ୍ୟା ଅଣାୟତ୍ତକୁ ଚାଲିଯିବାର ଆଶଙ୍କା ସୃଷ୍ଟି ହୋଇଛି। ନଦୀର ବିଭିନ୍ନ ସ୍ଥାନରେ ଚେକ୍ ଡ୍ୟାମ ନିର୍ମାଣ କରାଗଲେ ସ୍ଥାନୀୟ ଅଞ୍ଚଳର ବର୍ଷା ଜଳ ସହିତ ଉପର ମୁଣ୍ଡରୁ ଉପଲବ୍ଧ ମୌସୁମୀ ପ୍ରବାହ ଜଳକୁ ସଂରକ୍ଷଣ କରାଯାଇପାରିବ। ବିଦେଶୀ ଜ୍ଞାନ କୌଶଳରେ ଚାଷ ଜମିକୁ ଜଳ ଯୋଗାଇ ହେବ। ରାଜଧାନୀ ଭୁବନେଶ୍ୱର ଓ ବନ୍ଦର ନଗରୀ ପାରାଦୀପକୁ ପାନୀୟ ଜଳ ପର୍ଯ୍ୟାପ୍ତ ପରିମାଣରେ ଯୋଗାଇ ଦେଇହେବ ବୋଲି ଉପକୂଳ ଓଡ଼ିଶା ବିକାଶ ପରିଷଦ ମତ ରଖିଛି। ପରିଷଦର ଆବାହକ ସରୋଜ ନାୟକ, ନୃସିଂହ ଚରଣ ବାରିକ, ଅରୁଣ ଆଚାର୍ଯ୍ୟ, ହିମାଂଶୁ ଆଚାର୍ଯ୍ୟ, ଜ୍ୟୋତିରଞ୍ଜନ ପରିଡ଼ା, ଶାରଦା ପ୍ରସନ୍ନ ପରିଜା ପ୍ରମୁଖ ଏକ ରାଲିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଦାବିପତ୍ର ପ୍ରଦାନ କରିଥିଲେ। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ପ୍ରିୟା। ଭୋକ ଉପାସରେ ଦିନ କାଟୁଛନ୍ତି ଅସହାୟ ମା। ଜଗତସିଂହପୁର ଜିଲ୍ଲା ପାଣିଶାଳିଆ ଗ୍ରାମରେ ରହୁଥିବା ସ୍ୱର୍ଗତ ଦ୍ୱିଜବର ବିଶ୍ୱାଳଙ୍କ ସ୍ତ୍ରୀ ଚପଳା ବିଶ୍ୱାଳ ଦୀର୍ଘ 9 ଦିନ ହେବ ଭୋକ ଉପାସରେ ଦିନ କାଟୁଛନ୍ତି। ସ୍ୱାମୀ ଓ ଗୋଟିଏ ବୋଲି ପୁଅ ସ୍ୱର୍ଗବାସ ହେଲା ପରେ ତାଙ୍କର ଦୁଇ ଝିଅ ଥିଲେ। ସେମାନଙ୍କ ଉପରେ ନିର୍ଭର କରି ଚଳୁଥିଲେ ମା ଚପଳା। କିନ୍ତୁ ଦୁଃଖର ବିଷୟ, କିଛି ଦିନ ହେବ ସାହାରା ସାଜିଥିବା ଦୁଇ ଝିଅ ମାକୁ ପର କରି ଦେଇଛନ୍ତି। ଗ୍ରାମବାସୀମାନେ ପାଳିଥିବା ଚପଳାକୁ ଖାଇବାକୁ ଦେଉଥିଲେ। ହେଲେ ସାନ ଝିଅ 9 ଦିନ ତଳେ ଆସି ଗ୍ରାମବାସୀମାନଙ୍କୁ ନାଲି କୋଠର ଧମକ ଦେଇଥିବାରୁ ଗ୍ରାମବାସୀମାନେ ଖାଇବାକୁ ଦେବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି। 80 ବର୍ଷର ଚପଳା ବିଛଣାରେ ପଡ଼ି ମିଡିଆର ସାହାଯ୍ୟ ଲୋଡ଼ିଛନ୍ତି। ମିଡିଆ ଜରିଆରେ ଜିଲ୍ଲାପାଳଙ୍କୁ ନିବେଦନ କରି ଶେଷ ଜୀବନ ସରକାରୀ ସାହାଯ୍ୟରେ ବଞ୍ଚିବାକୁ ଚାହୁଁଛନ୍ତି ବୋଲି ନିବେଦନ କରିଛନ୍ତି।
ନାଇଁ, ଝିଅମାନଙ୍କୁ ତ ଆମେ ଦେଖିନୁ। ତାଙ୍କ ଝିଅମାନଙ୍କୁ କିନ୍ତୁ ସାହି ପଡ଼ିଶା ଲୋକ ତାଙ୍କୁ ଖାଇବାକୁ ଦେଉଛନ୍ତି। ଆଉ 9 ଦିନ ହେଲାଣି ସମ୍ପୂର୍ଣ୍ଣ ଉପାସ, ଆଉ 15 ଦିନ ହେଲାଣି ଅନ୍ଧକାର ଭିତରେ ଅଛି ସେ, ପାଣି ବି ନାହିଁ ତାର।
ଖାଇବେ ଏଇ ସାହିରେ ସମସ୍ତେ ଯିଏ ଜଣେ ଜଣେ ଦଉଛନ୍ତି ଆଉ।
ଦିନ ହେଲା ଖାଇନୁ?
ଆଜିକି 9 ଦିନ। ସେଇ ଦେଇଯାଇଥିଲା, ସେଇ 9 ଦିନ ଦେଲା। ପେଟ କାମୁଛି ଖାଇବାକୁ।
ହଁ, 9 ଦିନ ହେଲାଣି ଭୋକ ଉପାସରେ ପଡ଼ିଛୁ।
ହଁ, କହୁଛି, ମୁଁ କହୁଛି କଲେକ୍ଟର ବାବୁ ନମସ୍କାର। ଆଉ ମତେ, ମୁଁ ତ ମରୁନି, ଯେତେ ଦିନ ବଞ୍ଚି ମତେ ଟିକେ ସୁରକ୍ଷିତ ସ୍ଥାନରେ ରଖ।
ବର୍ତ୍ତମାନ ସେଇ ଚପଳା ମାର ବିକଳ କାହାଣୀ। ଆଜି ସେ ନିଜେ କଲେକ୍ଟର ସାର୍ଙ୍କୁ ଅନୁରୋଧ କରୁଛି ଯେ ମୁଁ ବଞ୍ଚିବାକୁ ଚାହୁଁଛି, ମୋତେ ବଞ୍ଚିବାକୁ ଦିଅ। ମୁଁ ସଂଗ୍ରାମ କିଶୋର ପଟ୍ଟନାୟକ, ଦର୍ଶକ ମିଡ଼ିଆ, ଜଗତସିଂହପୁର।
ବିପଦପୂର୍ଣ୍ଣ ଅବସ୍ଥାରେ ଚାଲିଛି ଅଙ୍ଗନବାଡି କେନ୍ଦ୍ରରେ ପିଲାଙ୍କ ପାଠପଢ଼ା। ଦୁଇଟି ଅଙ୍ଗନବାଡି କେନ୍ଦ୍ରରେ ଅବ୍ୟବସ୍ଥାରେ ଚାଲିଛି ପାଠପଢ଼ା। ଚାରିଆଡ଼େ ବଣ ଜଙ୍ଗଲ ସହିତ ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଅଙ୍ଗନବାଡି କେନ୍ଦ୍ର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଅନ୍ତର୍ଗତ ମାଛକୁଣ୍ଡ ଗ୍ରାମରେ। ଗ୍ରାମରେ 1 ନମ୍ବର ୱାର୍ଡ ଏବଂ 2 ନମ୍ବର ୱାର୍ଡ, ଏହି ଦୁଇଟି ଅଙ୍ଗନବାଡି କେନ୍ଦ୍ର ଗୋଟିଏ ସ୍ଥାନରେ ରହିଛି। ଗତ 2 ବର୍ଷ ହେବ ସନ୍ଧ୍ୟା ହେଲେ କିଛି ଅସାମାଜିକ ଲୋକଙ୍କର ଏହି ସ୍ଥାନରେ ଚାଲିଛି ରାଜ। ଅନ୍ୟପଟେ କେନ୍ଦ୍ରର ଚାରିପଟେ ବଣ ଜଙ୍ଗଲ ଥିବାରୁ ବିଷାକ୍ତ ଜନ୍ତୁ ଜନ୍ତାଙ୍କ ଯୋଗୁଁ ଭୟର ଆଶଙ୍କା ରହିଛି। ତେଣୁ ଏହି ଛୋଟ ଛୋଟ ପିଲାଙ୍କୁ ଅଙ୍ଗନବାଡି କେନ୍ଦ୍ରକୁ ପଠାଇବାକୁ ଅସୁରକ୍ଷିତ ମନେ କରୁଛନ୍ତି ଅଭିଭାବକ। ସରକାର ଲକ୍ଷାଧିକ ଟଙ୍କା ଅଙ୍ଗନବାଡି ଏବଂ ପିଲାଙ୍କ ପାଇଁ ଖର୍ଚ୍ଚ କରୁଥିଲେ ସୁଦ୍ଧା ତାହା କୌଣସି ସୁଫଳ ହେଉନାହିଁ। ଏପରିକି ଉକ୍ତ କେନ୍ଦ୍ରରେ ପାଚେରୀ, ଶୌଚାଳୟ ଏବଂ ପିଇବା ପାଣି ନଳକୂପଟିଏ ମଧ୍ୟ ବି ନାହିଁ। ଏସବୁ କାରଣକୁ ନେଇ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେଣୁ ଏହି ସମସ୍ୟାଗୁଡ଼ିକୁ ନେଇ ଅଙ୍ଗନବାଡି କର୍ମୀ ଶ୍ରୀମତୀ ସୁଶୀଳା ଖରା ଏବଂ ଗ୍ରାମବାସୀ ବାରମ୍ବାର ପଞ୍ଚାୟତ ପ୍ରଶାସନ, ଅଙ୍ଗନବାଡି ସୁପରଭାଇଜରଙ୍କୁ ଅବଗତ କରାଇଥିଲେ ମଧ୍ୟ ତାହାର କୌଣସି ସମାଧାନ ହୋଇପାରିନାହିଁ। ଲମତାପୁଟରୁ ସିଏଚ୍ ଅଶୋକ କୁମାରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଳା କୃଷି ଆଇନକୁ ପ୍ରତ୍ୟାହାର ଦାବିରେ ଏକ ପଥପ୍ରାନ୍ତ ସଭା ଆୟୋଜିତ। ଏହି ପଥପ୍ରାନ୍ତ ସଭାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଚାଷୀ ବିରୋଧୀ କଳା କୃଷି ଆଇନକୁ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ମୋଦି ସରକାର କୃଷି ଓ କୃଷକ ସମାଜର ସର୍ବନାଶ କରି ପ୍ରଣୟନ କରିଥିବା କଳା କୃଷି ଆଇନ ପ୍ରତ୍ୟାହାର ଦାବିରେ ଏହି ଯାତ୍ରା ଭୁବନେଶ୍ୱର ଗାନ୍ଧୀ ପାର୍କଠାରୁ ଆରମ୍ଭ ହୋଇ ସେମିଳିଗୁଡ଼ାଠାରେ ପହଞ୍ଚିଥିଲା। ସଭାରେ ସେମିଳିଗୁଡ଼ା ହାଟପଦାଠାରେ ପ୍ରତିନିଧି ଦଳଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆୟୋଜିତ ପଥପ୍ରାନ୍ତ ସଭାରେ କୃଷକ ସମାଜର ସର୍ବନାଶ କରି ଆଦାନୀ ଓ ଆମ୍ବାନୀ ଭଳି କମ୍ପାନୀର ଲାଭ ଚରିତାର୍ଥ କରି କୃଷକଙ୍କୁ ତାଙ୍କ ଚାଷ ଜମିରୁ ବେଦଖଲ କରିବାକୁ ସରକାର ଷଡ଼ଯନ୍ତ୍ର କରିଛନ୍ତି। ତେଣୁ ଏହା ବିରୋଧରେ ଓଡ଼ିଶାର ଚାଷୀ ଓ ଆଦିବାସୀମାନେ ଏକାଠି ହୋଇ ଲଢ଼ିବାର ସମୟ ଆସିଛି। ଆସନ୍ତା 23 ତାରିଖରେ ଭୁବନେଶ୍ୱରରେ ଚାଷୀ ସମାବେଶ ହେବ। ସେଥିରେ ଅଧିକରୁ ଅଧିକ ଲୋକ ଯୋଗ ଦେବାକୁ କିଷାନ ସଂଘ ସମନ୍ୱୟ ସମିତିର ସଦସ୍ୟ ପ୍ରଫୁଲ୍ଲ ସାମନ୍ତରା ଆହ୍ୱାନ ଦେଇଥିଲେ।
ଆଜି ଆମେ ଓଡ଼ିଶାର 12ଟି ସଂଗଠନ ଯେଉଁମାନେ ଏ କୃଷକ ପାଇଁ ଲଢ଼ୁଛନ୍ତି, ଚାଷୀ ପାଇଁ ଲଢ଼ୁଛନ୍ତି ଏବଂ ଆମ ଦେଶରେ ଯେଉଁ ସାରା ଦେଶରେ ଦିଲ୍ଲୀରେ, ଦିଲ୍ଲୀ ଚାରିପାଖରେ ଲକ୍ଷ ଲକ୍ଷ ଚାଷୀ ବସିଛନ୍ତି, ସଂଯୁକ୍ତ କିଷାନ ମୋର୍ଚ୍ଚାର ଡାକରାରେ ସାରା ଦେଶରେ କେନ୍ଦ୍ର ସରକାରଙ୍କର ଯେଉଁ କୃଷକ ବିରୋଧୀ ଆଇନ ହେଇଛି, ତିନୋଟି ଆଇନ, ସେ ଆଇନ ଜରିଆରେ ଦେଶର ଚାଷୀଙ୍କ ହାତରୁ ଜମି ଚାଲିଯିବ, ଖାଦ୍ୟ ସୁରକ୍ଷା ଖତମ ହେଇଯିବ, ମହଜୁଦ ରହିବ, କଳାବଜାରୀ ହେବ, କମ୍ପାନୀମାନେ ହାତକୁ ସବୁ ଜମି ଚାଲିଯିବ, ଜଳ ଜଙ୍ଗଲ। ତେଣୁ ତାକୁ ହଟେଇବା ପାଇଁ ଯେଉଁ ସାରା ଡାକରା ଦିଆଯାଇଛି, ଆମେ ଓଡ଼ିଶାର 12ଟି ସଂଗଠନ ଏକାଠି ହେଇକରି ଯେଉଁ ଯାତ୍ରା ଆରମ୍ଭ କରିଛୁ, ଆଜି ଚତୁର୍ଥ ଦିନ, 23 ତାରିଖରେ ଶେଷ ହେବ ଶହୀଦ ଭଗତ ସିଂଙ୍କର ଫାଶୀ ଦିବସରେ ଭୁବନେଶ୍ୱରରେ। ଆଜି ଆମର ଡାକରା ହେଉଛି ଯେ ଦେଶରେ, ଆମ ରାଜ୍ୟରେ, କୋରାପୁଟ, ବଲାଙ୍ଗୀର, ସବୁ ଜିଲ୍ଲାମାନଙ୍କରେ ଗାଁ ଗାଁରେ ଚାଷୀ ଆଦିବାସୀ ଏକାଠି ହେବେ। ଆମେ ଲଢ଼େଇ କରିବୁ, ଆମେ ଜିତିବୁ ଏବଂ ଭାରତବର୍ଷରେ ଯେଉଁ ତାନାଶାହୀ ଚାଲିଛି, ଏକଛତ୍ରବାଦ ଚାଲିଛି ମୋଦି ସରକାରର, ତାକୁ ହଟେଇବୁ। ଏବଂ ଓଡ଼ିଶାର ବି ନବୀନ ସରକାର ପ୍ରାଇଭେଟ ମଣ୍ଡି ଖୋଲିବା ପାଇଁ ବିଲ୍ ଆଣୁଛନ୍ତି, ତାକୁ ମଧ୍ୟ ଆମେ ବିରୋଧ କରୁଛୁ। ଏଥିପାଇଁ ଆମର ଆହ୍ୱାନ ହେଉଛି, 23 ତାରିଖ ଦିନ ସାରା ଓଡ଼ିଶା ଚାଷୀ ଭୁବନେଶ୍ୱରରେ ଏକାଠି ହେବେ ଏବଂ ଆମେ ଆହୁରି ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବୁ ଯେଉଁଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏ ଆଇନକୁ ରଦ୍ଦ କରିନାହିଁ। ସାରା ଦେଶରେ ବନ୍ଦ ଡାକରା ଦିଆଯାଇଛି ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ। ଆମେ ଆଶା କରୁଛୁ ଯେ କୋରାପୁଟ ସମେତ ସବୁ ଜିଲ୍ଲାରେ ବି ବନ୍ଦ ପାଳନ ହେବ ଆଉ ଚାଷୀମାନେ, ଆଦିବାସୀମାନେ, ଆମ ଜନ ଆନ୍ଦୋଳନମାନେ ଆଜି ଯେଉଁ କୋରାପୁଟରେ ଆମକୁ ସ୍ୱାଗତ କରିଛନ୍ତି, ସମସ୍ତେ ସେଥିରେ ସାମିଲ ହେବେ।
କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଭୁବନେଶ୍ୱରରେ ସେଲ୍, ଆର୍ଆଇଏନ୍ଏଲ୍ କିମ୍ବା ଏନ୍ଏମ୍ଡିସି ସହ ନୀଳାଚଳ ଇସ୍ପାତ ମିଶ୍ରଣ ଓ 11 ମାସର ବକେୟା ଦରମା ପାଇଁ କର୍ମଚାରୀମାନଙ୍କ ଦାବି। ନୀଳାଚଳ ଇସ୍ପାତର ସମସ୍ତ କର୍ମଚାରୀ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପାଖରେ ସବିନୟ ଅନୁରୋଧ କରିଛନ୍ତି କି ସେମାନେ ଘରୋଇକରଣ ବା ବିନିବେଶ ପ୍ରସ୍ତାବର ପୁନର୍ବିଚାର କରି ଏନ୍ଆଇଏନ୍ଏଲ୍ର ଅନ୍ୟ କୌଣସି ଇସ୍ପାତ ଉତ୍ପାଦନକାରୀ ଅଭିଜ୍ଞତା ଥିବା ସରକାରୀ ଉଦ୍ୟୋଗ ସହ ମିଶ୍ରଣ ଦିଗରେ ପଦକ୍ଷେପ ଗ୍ରହଣ କରିବେ। ଏମ୍ଏମ୍ଟିସି ପ୍ରତ୍ୟାହାର କରିଥିବା 49.78 ଅଂଶଧନ ଯଦି ଅନ୍ୟ ରାଜ୍ୟ ଓ କେନ୍ଦ୍ରୀୟ ସଂସ୍ଥା କ୍ରୟ କରିନେବେ, ତେବେ ଏନ୍ଆଇଏନ୍ଏଲ୍ ତାର ସରକାରୀ ଉଦ୍ୟୋଗ ମାନ୍ୟତା ବଜାୟ ରଖି ଉତ୍ପାଦନକ୍ଷମ ହୋଇପାରିବ। ବର୍ତ୍ତମାନ ପରିସ୍ଥିତିରେ କର୍ମଚାରୀଙ୍କ 11 ମାସର ଦରମା ସହ ସାମାଜିକ, ମାନସିକ, ଆର୍ଥିକ ସ୍ଥିତିକୁ ବିଚାର କରି ଅବିଳମ୍ବେ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି କର୍ମଚାରୀ। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଅଧ୍ୟକ୍ଷ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। କିଛିଦିନ ତଳେ ପୂର୍ବତନ ଅଧ୍ୟକ୍ଷ ଅନାସ୍ଥାରେ ଭୋଟରେ ହାରିବା ପରେ ସିମଲିଗୁଡ଼ା ବ୍ଲକ ଅଧ୍ୟକ୍ଷ ପଦବୀ ଖାଲି ପଡ଼ିଥିଲା। ଅଧ୍ୟକ୍ଷ ନିର୍ବାଚନ ପାଇଁ ଶେଷରେ ଦିନ ଧାର୍ଯ୍ୟ କରାଯାଇଥିଲା। ସିମଲିଗୁଡ଼ା ବ୍ଲକର 16ଟି ପଞ୍ଚାୟତରୁ ପିତାଗୁଡ଼ା ପଞ୍ଚାୟତର ସମିତି ସଦସ୍ୟା ଭାବେ ବାସନ୍ତୀ ନିର୍ବାଚିତ ହୋଇ ଉପାଧ୍ୟକ୍ଷ ଭାବେ କାର୍ଯ୍ୟ ତୁଲାଇ ଆସୁଥିଲେ। ତାଙ୍କର କାର୍ଯ୍ୟଦକ୍ଷତାରେ ସନ୍ତୁଷ୍ଟ ହୋଇ ଦଳ ତାଙ୍କୁ ଅଧ୍ୟକ୍ଷ ପଦବୀରେ ମଣ୍ଡନ କରାଇଛନ୍ତି। କୋରାପୁଟ ବିଧାୟକ, ପଟାଙ୍ଗୀ ବିଧାୟକ ସମେତ ଜିଲ୍ଲାର ବିଜେଡି ନେତାମାନେ ବାସନ୍ତୀକୁ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମଣ୍ଡିରେ ଧାନ ନେବାରେ ପାତର ଅନ୍ତର। ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଓଷକଣା ଓ ରାହଣ ସମବାୟରେ। ଚାଷୀମାନଙ୍କ ଟୋକନ ବ୍ୟବସ୍ଥାରେ ଅନିୟମିତତା ପ୍ରତିବାଦରେ କିଛି ଚାଷୀ ବିକ୍ଷୋଭ ଓ ପ୍ରତିବାଦ କରିଛନ୍ତି। ଘଟଣାଟି ହେଲା, ଟୋକନ ପାଇଥିବା ଚାଷୀ 5, 9, 12 ତାରିଖରେ ପାଇଥିବା ଟୋକନରେ ଧାନ ନ ଉଠାଇ କିଛି ଚକ୍ରାନ୍ତ କରି ଗୋଷ୍ଠୀଙ୍କ କଥାରେ 15 ତାରିଖର ଧାନ ଉଠାଉଛି ସମବାୟ। ଆମେ ଏହି ବିଷୟରେ ସମବାୟର ଅଧିକାରୀଙ୍କୁ ଭେଟିଥିଲୁ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ତାରିଖର ଟୋକନ ଆକ୍ଟିଭ ଯେହେତୁ ଅଛି, ମାନେ ଦେବା ପାଇଁ ଚାଷୀଙ୍କର ଅଛି, ସେ ନେଇ ଆମେ ସେଇ 16 ତାରିଖର ଟୋକନକୁ ଦେବା ପାଇଁ ଚାଷୀକି ଆଜି ଡକେଇଥିଲୁ। 5, 9/12 ସେ କହିବା କଥା ଯେ ଆମ ଟୋକନ ଯେହେତୁ ନ ଯାଇଛି ଧାନ, ଆକୁ ଆମେ ବିରୋଧ କରୁଛୁ, ଏ ଧାନ ଯାଇପାରିବ ନାହିଁ। ଟାର୍ଗେଟ୍ ନଥିବାରୁ ଆମେ ଧାନ ଉଠେଇ ପାରିନଥିଲୁ। 5/9/12ର ଟାର୍ଗେଟ୍ ନଥିଲା, ଟିକେଟ୍ ଦିଆହେଇନି। ଟାର୍ଗେଟ୍ ତ ନଥିଲା, ଟିକେଟ୍ ଦିଆହେବ କେମିତି?
ଆମେ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବାଲିକୁଦା ବ୍ଲକ ରାହାଣ ଗାଁ, ରାହାଣ ପଞ୍ଚାୟତ, ରାହାଣ ମଣ୍ଡିରେ ଆସି ପହଞ୍ଚିଛୁ। ଯେଉଁ ରାହାଣ ସୋସାଇଟି ଅଛି, ସୋସାଇଟିରେ ଆସି ଦେଖୁଛୁ ଏଠି ଚାଷୀ ଭାଇ ଯିଏ ଦିନକୁ ଦୁଇମୁଠା ଖାଦ୍ୟ ଯୋଗାଉଛି, ସେ ଆଜି ପଡ଼ିଛି ଏ ଅବସ୍ଥାରେ, ଯାହାର ଦୁଃଖ କହିଲେ ନ ସରେ। ଏହି ରାହାଣ ମଣ୍ଡିରେ ଆସି ଧାନ ଗଦା ହେଇଛି ଶହ ଶହ ବସ୍ତା, ତାକୁ ଜଗି ରହିଛନ୍ତି ଏ କିଷାନ ଭାଇ। ନା ଟ୍ରକ୍ ଆସିକି ଫେରି ଯାଉଛି, ସୋସାଇଟି ବୁଝୁଛି, ନା ଯିଏ କଲେକ୍ଟର ଅଫିସରେ ବସିଛନ୍ତି ସିଓସି ବୁଝୁଛନ୍ତି। ତ ସେ ବସିଛନ୍ତି ସିଓସି ତାଙ୍କ ଅଫିସରେ ଏସି ରୁମ୍ରେ, କିନ୍ତୁ ଆଜି ଚାଷୀ ଖରାରେ ଏଇଠି ମରୁଛି, ଖାଇନି ପିଇନି, ଉପାସରେ ପଡ଼ିଛି। ଯିଏ ସମସ୍ତଙ୍କୁ ଖାଦ୍ୟ ଦେଉଛି ଆଜି ତା ପେଟ ଭୋକିଲା। ଇଏ ପ୍ରଶାସନ କି ତୁମର ମାୟା? ବର୍ତ୍ତମାନ ଆପଣ ଦେଖନ୍ତୁ ଏଠି କେତେ ବସ୍ତା ଗଦା ହେଇଛି ଆଉ ଆମର ଚାଷୀ ଭାଇମାନେ ଏଠାରେ ବସିଛନ୍ତି। ଆମେ ଆସନ୍ତୁ ଏବେ ପଚାରି ବୁଝିବା କ'ଣ ପାଇଁ ବସିଛନ୍ତି, କ'ଣ ପାଇଁ ଧାନ ବସ୍ତାକୁ ଜଗିଛନ୍ତି। ଆଚ୍ଛା, ଆପଣଙ୍କ ପରିଚୟ?
ମୋ ନାଁ ସନ୍ତୋଷ ବେହେରା, ରାହାଣ। ମୋର ଆଜି 16 ଫେବୃଆରୀ ଟୋକନ ଥିଲା ଧାନ ଯିବାର।
ମୁଁ ଆଲୋକ ଦାସ, ରାହାଣ।
ଆଚ୍ଛା, ଆପଣ ଏ ଯେଉଁ କେତେବେଳଠୁ ଧାନ?
ମୁଁ ସାର୍ ସକାଳ 7ଟାରୁ ଆସି ଧାନ ଆଣି ଏଠି ଗଦେଇଛି।
ଖରାବେଳେ?
ମୋତେ ଫୋନ୍ କରିଥିଲେ ଯେ ଆଜି ଆପଣଙ୍କର ଟିକେ ଅଛି, ଟୋକନ ଅଛି, ଧାନ ଆଣି ଆସନ୍ତୁ। ମୁଁ ସକାଳ 7ଟାରୁ ଆଣି ଧାନ ଗଦେଇକିରି ଏଠି ବଇଛି। ମୁଁ ଘରକୁ ଯାଇନି ନା କିଛି ବି ଖାଇନି। ଏବେ ବି ସୁଦ୍ଧା ଏଠି ଆପଣଙ୍କ ପାଖରେ ଏଠି ଉପସ୍ଥିତ ଅଛି, ମୋ ଧାନ ଯାଇପାରୁନି।
ଏଥିପାଇଁ ଦାୟୀ କାହାକୁ?
ଦାୟୀ ସେକ୍ରେଟାରୀ ଅଛନ୍ତି କି ତାଙ୍କର ଉପର ଅଫିସର କିଏ ଅଛନ୍ତି, ସିଏ କ'ଣ ବୁଝିବେ, ଆମେ ତ ଜାଣିନୁ କିଛି। ଆମେ ସାଧାରଣ ଚାଷୀ, ଆମେ ଚାଷ ଦ୍ୱାରା ପରିଚାଳିତ। ଆମେ ଚାଷ କଲେ ଆମେ ଦୁଇମୁଠା ଖାଇବାକୁ ପାଇବୁ। ଆମ ଧାନଟା ଯଦି ବିକ୍ରି ନ ହୋଇପାରିଲା, ଆମେ ଅଭୟ ବିକ୍ରି କରିବୁ।
ନିକଟରେ କିଛି ଛୋଟ ବଡ଼ ଯେଉଁ ଅଛନ୍ତି ବେପାରୀ ମାଫିଆ ମାନେ, ଯାହାଦ୍ୱାରା କି ସେମାନେ ଆଜି ପ୍ରଶାସନ ସହିତ ମଧୁଚନ୍ଦ୍ରିକା କରି ଏମାନଙ୍କୁ ଲୁଟି ଚାଲିଛନ୍ତି।
ପ୍ରଶ୍ନ ଉଠୁଛି, ଉକ୍ତ ତାରିଖରେ ମଣ୍ଡି ନ କରି 15 ତାରିଖରେ ମଣ୍ଡି ଖୋଲାଗଲା, କିନ୍ତୁ ଏହି ପିଛିଲା ତାରିଖରେ ପାଇଥିବା ଟୋକନ ଚାଷୀ ଏବେ କରିବେ କ'ଣ? ଏ ଚାଷୀଙ୍କ ପାଇଁ ଅଧିକାରୀ କାହିଁକି ପାତର ଅନ୍ତର ନୀତି ଅବଲମ୍ବନ କରିଛନ୍ତି? ତେଣୁ ସରକାର ଏହି ଘଟଣାକୁ ତଦନ୍ତ କରି ମଣ୍ଡିରେ ପଡ଼ି ରହିଥିବା ପୂର୍ବର ଟୋକନଧାରୀଙ୍କ ଧାନ ନେବାକୁ ଚାଷୀମାନେ ଦାବି କରିଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।